ସ୍କୁଲ ଯାଇନଥିଲା, କେଡ଼େ ଖୁସିରେ ସାଙ୍ଗମାନଙ୍କ ସହ ବାହାରି ଯାଇଥିଲା ଗୁଡ଼ି ଉଡ଼ାଇବାକୁ। ହେଲେ ସେ କ'ଣ ଜାଣିଥିଲା କାଳ ତାକୁ ହାତ ଠାରି ଡାକୁଛି ବୋଲି? ସେ ଭାବିଥିଲା ଗୁଡ଼ି ଉଡ଼ାଇ ସନ୍ଧ୍ୟା ପୂର୍ବରୁ ଘରକୁ ପଳାଇ ଆସିବ। ମନରେ କେବଳ ଗୋଟିଏ କଥା ଚାଲୁଥିଲା, ଗୁଡ଼ିଟା କେମିତି ଖୋଲା ଆକାଶରେ ଫର୍ ଫର୍ ହୋଇ ଉଡ଼ିବ। ସେଇଥିପାଇଁ ପିଲାଟି ତାର ସବୁ ଧ୍ୟାନକୁ ଗୁଡ଼ି ଉପରେ ହିଁ ରଖିଥିଲା। କିନ୍ତୁ ସେ ଜାଣିନଥିଲା ପଛପଟୁ କାଳ ରୂପରେ ମାଡ଼ି ଆସୁଥିଲା ଲୌହ ଦାନବ। କିଛି କ୍ଷଣ ମଧ୍ୟରେ ଏତେ ସବୁ ଘଟିଗଲା ଯେ ଯାହା ସେ କେବେ ସ୍ୱପ୍ନରେ ଭାବିନଥିଲା। ଗୁଡ଼ିଟି ଆକାଶରେ ଉଡ଼ୁଥିବା ବେଳେ ହଠାତ୍ ଗୁଡ଼ିର ସୂତା ଛିଡ଼ିଯାଇ ଟ୍ରେନ୍ ଲାଇନ୍ର ଅପର ପାର୍ଶ୍ୱରେ ପଡ଼ିଥିଲା। ଏତିକି ବେଳେ ପିଲାଟି ତାର ବୁଦ୍ଧି ଖଟାଇ ପାରିନଥିଲା। ସେ ଦୌଡ଼ିଯାଇ ଗୁଡ଼ିର ସୂତାକୁ ଧରିବାକୁ ଚେଷ୍ଟା କରିଥିଲା, ଆଉ ସେତିକି ବେଳେ ଘଟିଗଲା ଏତେ ବଡ଼ ଅଘଟଣ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଏଠି ଦେଖାଇ ପାରୁନୁ, କିନ୍ତୁ ଆପଣ ଏହି ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ସେ ଦୃଶ୍ୟ ବିଷୟରେ ଭାବିଲାରୁ ଆମ ଦେହ ମଧ୍ୟ ଶୀତେଇ ଉଠୁଛି। କେଡ଼େ ନିରୀହ ପିଲାଟି, ଦୁନିଆ କ'ଣ ଜାଣିନଥିଲା। ହେଲେ ଦୁନିଆ କ'ଣ ଜାଣିବା ଆଉ ବୁଝିବା ପୂର୍ବରୁ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ହଁ ଆଜ୍ଞା, ଗୁଡ଼ି ଉଡ଼ାଇବା ହେଲା କାଳ। ଟ୍ରେନ୍ ଧକ୍କାରେ ଚାଲିଗଲା ନାବାଳକଙ୍କ ଜୀବନ। ମୃତ ଜଣକ ହେଉଛନ୍ତି ସୂର୍ଯ୍ୟକାନ୍ତ ପାତ୍ର, ଭୁବନେଶ୍ୱର ଶହୀଦନଗର ଶାନ୍ତିପାଲି ବସ୍ତିର ତପନ ସାହୁଙ୍କ ପୁଅ। ସୂର୍ଯ୍ୟକାନ୍ତଙ୍କ ବୟସ 14 ବର୍ଷ ହେବ। ସେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଏ ବାଳୁତ ବୟସରେ ତାଙ୍କ ସହ ଘଟିଗଲା ଏତେ ବଡ଼ ଅଘଟଣ। ଦୁନିଆକୁ ଠିକ୍ ଭାବେ ବୁଝି ନଥିବା ବେଳେ ଯେଉଁ ବୟସରେ ସବୁକିଛି ଜାଣିବାକୁ ଚେଷ୍ଟା କରୁଥିଲେ, ଦୁନିଆ କ'ଣ ବୁଝିବା ଆରମ୍ଭ କରୁଥିଲେ, ତା ପୂର୍ବରୁ ଜୁଇର ନିଆଁରେ ଜଳିଗଲେ। ପୁଅର ଏମିତି ମୃତ୍ୟୁକୁ ନେଇ ଧୈର୍ଯ୍ୟ ଧରିପାରୁନାହାନ୍ତି ସୂର୍ଯ୍ୟଙ୍କ ବାପା।
ମୁଁ କାମକୁ ଯାଇଥିଲି, କାମରୁ ଆସିକିରି ଦେଖିଲା ବେଳକୁ ଏମିତି ଦୁର୍ଘଟଣା ହେଇଛି। କେମିତି ହେଇଛି ମାନେ, ସେ ସେପଟକୁ ଦୌଡ଼ିକି ପଳେଇଥିଲା। ଗୁଡ଼ି କଟିବା ଅନୁସାରେ ସେ ଦୌଡ଼ିକି ପଳେଇଛି। ଦୌଡ଼ିକି ଯିବା ଅନୁସାରେ ସେ ସେପଟୁ ଏପଟୁ ଟ୍ରାକ୍ରୁ ଗାଡ଼ି ଆସିବ ବୋଲି ଆଉ ସେ ଧାରଣା ନାହିଁ ତାର, ପଶି ଆସି ଯେମିତି ବାଡ଼େଇଛି। ଆଉ ଇଏ 12:30 ଘଟଣା ହେବ।
କେତେବେଳେ ଘଟଣା?
ଖବର ଅନୁଯାୟୀ ଶନିବାର ଅପରାହ୍ନ ସମୟରେ ଟ୍ରେନ୍ ଲାଇନ୍ କଡ଼ରେ ଗୁଡ଼ି ଉଡ଼ାଉଥିଲେ। ସୂତା କଟିଯିବାରୁ ଟ୍ରେନ୍ ଲାଇନ୍ ଅପର ପାର୍ଶ୍ୱକୁ ଗୁଡ଼ି ଆଣିବା ପାଇଁ ଯାଉଥିଲେ, ଆଉ ଏହି ସମୟରେ ସୂର୍ଯ୍ୟଙ୍କୁ ଟ୍ରେନ୍ ଧକ୍କା ଦେଇଥିଲା। ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ଗୋଡ଼ କଟିଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ସହିତ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି।
ସେ ଘର ପାଖରେ ଆମ ପଡ଼ୋଶିଆ ପିଲା ହେବ, ସେ ପୁତୁରା ହିସାବରେ ହେବ ଆମର। ମୁଁ ଏଇ ଡ୍ୟୁଟି ଫେରୁଥିଲି, ହଠାତ୍ ଶୁଣିଲି 12ଟା ବେଳକୁ ଶୁଣିଲି ଯେ ଏମିତି କ'ଣ ହେଇଛି। ତାପରେ ଏଇଠି ଆସି ଦେଖିଲା ପରେ ଏସବୁ ଶୁଣୁଛି ଯେ କ'ଣ ଗୁଡ଼ି ଉଡ଼ୁଥିଲା, ଦୌଡ଼ା ଦୌଡ଼ିକି ଆସିଲା, ମାଡ଼ ହେଇଗଲା ଟ୍ରେନ୍।
ତେବେ ଟ୍ରେନ୍ ଆସିବା ସମୟରେ ସବୁବେଳେ ଆମକୁ ଧ୍ୟାନ ରଖିବା ଉଚିତ। ସୂର୍ଯ୍ୟ ଯଦି ଖେଳିବା ସମୟରେ ଗୁଡ଼ି ଅପେକ୍ଷା ଟ୍ରେନ୍ ଉପରେ ଧ୍ୟାନ ରଖିଥାନ୍ତେ, ସାବଧାନତାର ସହିତ ଖେଳିଥାନ୍ତେ, ଆଜି ସେ ଆମ ଗହଣରେ ଥାନ୍ତେ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।